ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। DRS ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ପ୍ରଥମ ଖବର ହେଉଛି, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପ୍ରସାରଣ କରିବ ଦୂରଦର୍ଶନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଏଥର ଯେଉଁ ହେବ, ଏଥର କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦେଖିପାରିବେ ନାହିଁ। ଲୋକଙ୍କୁ ସ୍ନାନଯାତ୍ରା ଦେଖିବାକୁ ହେଲେ ଘରେ ଟିଭି ସମ୍ମୁଖରେ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଏଥର କେବଳ ଦୂରଦର୍ଶନ ହିଁ ପ୍ରସାରଣ କରିବ। ଏଥିସହିତ ଦୂରଦର୍ଶନ ଅନ୍ୟ ଗଣମାଧ୍ୟମକୁ ତାର ସ୍ନାନଯାତ୍ରା ପାଇଁ ସିଗ୍ନାଲ ପ୍ରେରଣ କରିବ। କିନ୍ତୁ ସ୍ନାନଯାତ୍ରା ସିଧା ପ୍ରସାରଣ ପାଇଁ ଘରୋଇ ଟିଭି ଚ୍ୟାନେଲ ଓ OB van Srimandir ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଦୂରଦର୍ଶନ ହିଁ ସମସ୍ତଙ୍କୁ ଏହି ଟେଲିକାଷ୍ଟ କରିକି ଦେଖିବ। ଦେଖିବା ନେକ୍ସଟ ଖବର। ନେକ୍ସଟ ଖବର ହେଉଛି, ମଣିପୁରରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲେ 138 ପ୍ରବାସୀ ଓଡ଼ିଆ। ମଣିପୁର ରାଜଧାନୀ ଇମ୍ଫାଲରୁ ଆଜି ଏକ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନରେ ଆସି ପହଞ୍ଚିଛି। ଏହି ସ୍ୱତନ୍ତ୍ର ବିମାନରେ 138 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ପ୍ରବାସୀମାନଙ୍କ ମଧ୍ୟରେ ଶ୍ରମିକ ଓ ଛାତ୍ରଛାତ୍ରୀମାନେ ଅଛନ୍ତି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଯାଇଛନ୍ତି। ଏହି ପ୍ରବାସୀମାନଙ୍କୁ ବସ୍ରେ କେନ୍ଦ୍ରାପଡ଼ା ନିଆଯିବ। ସେଠାରେ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରଖାଯିବା ପରେ ଘରକୁ ଯିବା ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ଦେଖିବା ନେକ୍ସଟ ଖବର। ନେକ୍ସଟ ଖବର ହେଉଛି, ଓଡ଼ିଶାକୁ ମାତ୍ର 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ପଙ୍ଗପାଳ ଏବେ ଓଡ଼ିଶାଠୁ 500 କିଲୋମିଟର ଦୂରରେ ଅଛନ୍ତି। ଏବେ ପଙ୍ଗପାଳଙ୍କ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଥିବା ସୂଚନା ମିଳିଛି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ। ଏଥିସହ ପଙ୍ଗପାଳ ମୁକାବିଲା ପାଇଁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର ସ୍ଥିତ କଳ୍ପନା ଛକର ଅଗ୍ନିଶମ କେନ୍ଦ୍ରରେ ଏହି ଚାଲିଛି ମକ୍ ଡ୍ରିଲ୍ ଚାଲିଛି। ସେପଟେ ପଙ୍ଗପାଳ ଆକ୍ରମଣ ପାଇଁ ବହୁତ ଲୋକ, ବୃଦ୍ଧ ଲୋକ ବି ତାଙ୍କର ଅନୁଭୂତି କହୁଛନ୍ତି ଯେ 60 ବର୍ଷ ତଳେ ପଙ୍ଗପାଳ ଆସିଥିଲେ, ସେତେବେଳେ ବହୁତ କ୍ଷୟକ୍ଷତି କରିଥିଲେ। ତ ଏହିପରି ଭାବେ ପଙ୍ଗପାଳ ପାଇଁ ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ଦେଖିବା ନେକ୍ସଟ ଖବର। ନେକ୍ସଟ ଖବର ହେଉଛି, ବିଗୁଡ଼ୁଛି ପାରିବାରିକ ସମ୍ପର୍କ, ବଢ଼ୁଛି ହିଂସା। ଦୀର୍ଘ 70 ଦିନ ଧରି ଜାରି ରହିଥିବା ଲକଡାଉନରେ ବଢ଼ି ଚାଲିଛି ଘରୋଇ ହିଂସା। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ପରିବାରରେ ବୋଝ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପାରିବାରିକ ସମ୍ପର୍କ ବିଗିଡ଼ି ଗଲାଣି। ପରିବାରରେ ବଢ଼ୁଛି ମାନସିକ ଅବସାଦ, ସମ୍ପର୍କରେ ଲାଗିଛି ରକ୍ତର ଛିଟା। କେଉଁଠି ବାପା ପୁଅକୁ ହତ୍ୟା କରୁଛି ତ କେଉଁଠି ସ୍ୱାମୀ ସ୍ତ୍ରୀ ମାରିବାକୁ ପଛଉନାହିଁ। କିଛି ପରିବାର ଲୋକେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ଗତ କିଛି ଦିନର ପରିସଂଖ୍ୟାନରୁ ଏହା ପ୍ରମାଣିତ ହେବାରେ ଲାଗିଛି। ପାରିବାରିକ କଳହରୁ ଦୁଇ ଦୁଇଟି ସ୍ଥାନରେ ବାପା ପୁଅକୁ ହତ୍ୟା କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ରାଜଧାନୀରେ ଜଣେ ନବବିବାହିତ ଯୁବକ ତାଙ୍କ ପତ୍ନୀଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ବ୍ୟତୀତ ଏକାଧିକ ଆତ୍ମହତ୍ୟା, ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ, ମାରପିଟ, ହିଂସା ଘଟଣା ଚିନ୍ତାର ବିଷୟ ପାଲଟିଛି। ଏହା ପଛରେ ମାନସିକ ଦୁଶ୍ଚିନ୍ତା, ଚାପ, ଅନିଶ୍ଚିତତା ଓ ବେକାରୀ ପ୍ରମୁଖ କାରଣ ବୋଲି କୁହାଯାଉଛି। ତ ବେକାରୀ ସମସ୍ୟା ଯୋଗୁଁ ଏପରି ସବୁ ହିଂସା ବା ଅପରାଧ ବଢ଼ିବାରେ ଚାଲିଛି। ଦେଖିବା ନେକ୍ସଟ ଖବର। ନେକ୍ସଟ ଖବର ହେଉଛି, ସଟଡାଉନରେ ଗଣମାଧ୍ୟମକୁ ମିଳିଲା ଅନୁମତି। କରୋନା ଲକଡାଉନର ପଞ୍ଚମ ପର୍ଯ୍ୟାୟ ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କି କି କଟକଣା ରହିବ, କ'ଣ କୋହଳ ହେବ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନ ଗାଇଡଲାଇନ୍ ଜାରି କରିଥିଲେ। ସେହି ଗାଇଡଲାଇନରେ କିଛିଟା ସଂଶୋଧନ କରାଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ଘୋଷଣା କରିଥିଲେ। ତେବେ ଏହି ସମୟ ମଧ୍ୟରେ ଯେକୌଣସି ପରୀକ୍ଷା କରାଯାଇପାରିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଜୁନ୍ 30 ଯାଏଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟଡାଉନ୍ କରାଯିବ। ଏହି ସମୟରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସ୍ୱାଭାବିକ ଭାବେ ଚାଲିବ ବୋଲି କୁହାଯାଇଛି। ଖବରକାଗଜ ଅତ୍ୟାବଶ୍ୟକ ସେବାରେ ଅନ୍ତର୍ଭୁକ୍ତ ଥିବାରୁ ଏଜେଣ୍ଟ ଏବଂ ହ୍ୟାକର ମାଧ୍ୟମରେ ଏହାର ବିତରଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାପଡ଼ିଛି। ଦେଖିବା ନେକ୍ସଟ ଖବର। ଇଣ୍ଡିଆ ବଦଳରେ ଭାରତ କରିବା ଆବେଦନ ଉପରେ ମନ୍ତବ୍ୟ ରଖିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ ବୋଲି କହିଲେ। ଦେଶର ଇଂରାଜୀ ନାମ ଇଣ୍ଡିଆ ବଦଳରେ ଏହାକୁ ଭାରତ କିମ୍ବା ହିନ୍ଦୁସ୍ତାନ କରିବାକୁ ଦାବି କରି ମେ 30ରେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହି ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ, ଏ ବିଷୟରେ କେନ୍ଦ୍ର ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ଦିଲ୍ଲୀର ଜଣେ ବ୍ୟବସାୟୀ ନମାହା ଏହି ଆବେଦନ ଦାଖଲ କରି ଦେଶର ନାମ ଭାରତ କିମ୍ବା ହିନ୍ଦୁସ୍ତାନ ନାମିତ କରିବାକୁ କହି ଇଣ୍ଡିଆ ଦାସ ମାନସିକତାର ପ୍ରତୀକ ବୋଲି ଅଭିଯୋଗ କରିଥିଲେ। ଆବେଦନକାରୀଙ୍କ ଯୁକ୍ତି ଥିଲା ଯେ ଇଣ୍ଡିଆ ନାମ ଦେଶ ଭିତରୁ ଉତ୍ପନ୍ନ ହୋଇନାହିଁ, ଏହା ଇଣ୍ଡିକା ଶବ୍ଦରୁ ଜନ୍ମ ହୋଇଥିବା ଗ୍ରୀକ୍ ମୂଳର ଏକ ନାମ। ସେଥିପାଇଁ ଏହାକୁ ଇଣ୍ଡିଆ ବଦଳରେ ଭାରତ କରାଯାଉ ବୋଲି ସେ ଆବେଦନ କରିଥିଲେ। କିନ୍ତୁ ତାହା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଆମେ ଏଥିରେ କରିପାରିବୁ ନାହିଁ, ଯଦି ଭାରତ ସରକାର ଚାହିଁବ ତାହେଲେ ତାହା କରିପାରିବ। ଦେଖିବା ନେକ୍ସଟ ଖବର। ଯେକୌଣସି ସମୟରେ ବିଜୟ ମାଲ୍ୟାକୁ ଭାରତ ଅଣାଯାଇପାରେ। ପଳକ ପଳକ ସରି ଭାରତ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାକୁ ଯେକୌଣସି ସମୟରେ ଭାରତକୁ ପ୍ରତ୍ୟାର୍ପଣ କରାଯାଇପାରେ। ଏନେଇ ଆଇନଗତ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯାଇଛି। ଏଣୁ ଆଉ କୌଣସି ପ୍ରତିବନ୍ଧକ ନଥିବା ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ଗତ ମେ 14 ତାରିଖରେ ବ୍ରିଟିଶ ସୁପ୍ରିମକୋର୍ଟ ପ୍ରତ୍ୟର୍ପଣ ବିରୁଦ୍ଧରେ ମାଲ୍ୟା କରିଥିବା ଆବେଦନକୁ ଖାରେଜ କରିଦେଇଛନ୍ତି। ଏଣୁ ମାଲ୍ୟାଙ୍କ ପାଖରେ ଆଉ କୌଣସି ଆଇନଗତ ବିକଳ୍ପ ନାହିଁ। ଏଣୁ ତାଙ୍କୁ ଯେକୌଣସି ସମୟରେ ଭାରତକୁ ଅଣାଯାଇପାରେ ବୋଲି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡିର ଜଣେ ଅଧିକାରୀ କହିଛନ୍ତି। ତେବେ କେତେ ତାରିଖରେ ତାଙ୍କୁ ଭାରତ ଅଣାଯିବ, ସେ ସମ୍ପର୍କରେ କିଛି କହିନାହାନ୍ତି। ସିବିଆଇ ଓ ଇଡିର ଏକ ମିଳିତ ଦଳ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଲଣ୍ଡନରେ ମାମଲା ଲଢ଼ୁଥିଲା। ଅନ୍ୟପକ୍ଷରେ ସିବିଆଇ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟର୍ପଣ ହେବା ପରେ ପ୍ରଥମେ ସିବିଆଇ ମାଲ୍ୟାଙ୍କୁ ହାଜତକୁ ନେବ, କାରଣ ସିବିଆଇ ପ୍ରଥମେ ମାଲ୍ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ତ ବିଜୟ ମାଲ୍ୟା ଏବେ ଓଡ଼ିଶା ନେଇ ଭାରତ ଆସିବାର ସମ୍ଭାବନା ରହୁଛି। ଦେଖିବା ନେକ୍ସଟ ଖବର। ପ୍ରତି ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ କେନ୍ଦ୍ର ସରକାରଙ୍କୁ କହିଲେ ମମତା ବାନାର୍ଜୀ। ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟ 10,000 ଟଙ୍କା ପଠାଇବାକୁ ସେ କହିଛନ୍ତି। ଟ୍ୱିଟ୍ କରି ମମତା ବାନାର୍ଜୀ ଲେଖିଛନ୍ତି ଯେ ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟ ଓ ଅକଳ୍ପନୀୟ ବୈଷମ୍ୟର ସମ୍ମୁଖୀନ ହେଉଛନ୍ତି। ଅଣସଂଗଠିତ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ସମେତ ପ୍ରବାସୀ ଶ୍ରମଜୀବୀଙ୍କ ଆକାଉଣ୍ଟକୁ ଏକକାଳୀନ ସହାୟତା ରାଶି ଭାବେ 10,000 ଲେଖାଏଁ ଟ୍ରାନ୍ସଫର କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶର ଉପଯୋଗ କରାଯାଇପାରେ ବୋଲି ସେ କହିଛନ୍ତି। ସାମୁଦ୍ରିକ ବାତ୍ୟା ଆମ୍ଫାନ ଯୋଗୁଁ ବାସ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟକୁ 20,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉ ବୋଲି ତାଙ୍କ ସରକାର ଦାବି କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଏକ ଏଭଳି ଟ୍ୱିଟ୍ କରିଛନ୍ତି। ସାମୁଦ୍ରିକ ବାତ୍ୟା ଅମ୍ଫାନ ଦୁର୍ଗତ ଜନତାଙ୍କ ଥଇଥାନ ନିମନ୍ତେ ପଶ୍ଚିମବଙ୍ଗ ସରକାର 1444 କୋଟି ଟଙ୍କା ରିଲିଜ୍ କରିଥିବା କଥା ମଧ୍ୟ ସେ ମଙ୍ଗଳବାର ଦିନ କହିଥିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.